ପାଖେଇ ପାଖେଇ ଆସିଲାଣି ମୌସୁମୀ, ଆଉ ଦିନ 2ଟା ପରେ ଓଡ଼ିଶା ଛୁଇଁବ, ଯାହାକୁ ନେଇ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେଉଥିବା ଭଳି ଏବେ ବି ଅସହ୍ୟ ତାତି ଲୋକମାନଙ୍କୁ କଲବଲ କରୁଛି। କିନ୍ତୁ ଏ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ମିଳିବାକୁ ଯାଉଛି ଆଶ୍ୱସ୍ତି। 2-3 ଦିନରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ସ୍ପର୍ଶ କରିବ ମୌସୁମୀ। ଆସନ୍ତା 48 ଘଣ୍ଟା ଭିତରେ ଆରମ୍ଭ ହୋଇଯିବ ବଡ଼ ବର୍ଷା। ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା, ଯାହାକୁ ନେଇ ଆଗୁଆ ସତର୍କ କରାଯାଇଥିବା ବେଳେ ମୌସୁମୀ ଆସିବାକୁ ନେଇ ଚାଷୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟକୁ ମୌସୁମୀ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। କେନ୍ଦ୍ରୀୟ ଆରବ ସାଗର, ମହାରାଷ୍ଟ୍ରର କିଛି ଭାଗ, ତେଲେଙ୍ଗାନା, ଉପକୂଳ ଆନ୍ଧ୍ରପ୍ରଦେଶର ଅବଶିଷ୍ଟାଂଶ, ଦକ୍ଷିଣ ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ଜାରି ରହିଛି ତାତିର ପ୍ରକୋପ। ପଶ୍ଚିମ ଓଡ଼ିଶାରେ ତାତି କଲବଲ କରୁଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ତେବେ ଆଗକୁ ଆହୁରି ବଢ଼ିବ ତାତି। 2 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ବାୟୁ ପ୍ରଭାବରେ ଗରମ ଏବଂ ଗୁଳୁଗୁଳି ଜାରି ରହିଛି। ତେବେ ଏନେଇ 5 ଦିନ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମର ଲହରୀ ଜାରି ରହିଛି। ହିଟ୍ ୱେଭ୍ ପାଇଁ ଆଜି 3 ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ 9 ତାରିଖରେ 5 ଜିଲ୍ଲା ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଓ ବୌଦ୍ଧକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 11 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ପ୍ରଭାବିତ ହେବ। ଏଥିସହିତ 5 ଦିନ ଯାଏଁ କିଛି କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ସାମାନ୍ୟ ତାତି କମିବାର ସମ୍ଭାବନା ଥିଲେ ମଧ୍ୟ ଗୁଳୁଗୁଳି ଲାଗି ରହିବ ବୋଲି କୁହାଯାଉଛି। Bureau report, Odisha Bhaskar.